ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ ଲାଇଫକୁ। ମୋ ଚ୍ୟାନେଲ୍ କେ ନୂଆ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୁଁ ଏତେ ରେଡ଼ି ହେଇକି କୁଆଡ଼େ ଯାଉଛି ଆପଣଙ୍କୁ ଦେଖାଉଛି, କେଉଁଠି ଯିମି, କ'ଣ କରିମି, ଆପଣଙ୍କୁ ଦେଖାଉଛି। ଚାଲନ୍ତୁ।
ରାନ୍ଧିବିନି ଆଉ। ପଖାଳ ତ ମୁଁ ଖାଇଦେବି, ଆଉ କଙ୍କଡ଼ା ଅଛି।
ଧନ, ହାଏ କହ। ବ୍ୟାଗରେ କୋଉଠି ଥିଲା ଭଳିଆ ନା। ବଢିଆ ଦେଖାଯାଉଛି। ଜମା କେହି ଟାଣି ନେବେନି। ସେଇଟା ମସଜିଦଟା ପଳେଇଲା, ବଢିଆ ଗଛର ସୁନ୍ଦର। କଣ ଖାଉଛୁ ମାମୁଁ ଘରେ? ବାବା ମାମୁଁ ଘରକୁ ଆଇଛୁ? ବାବା ମାମୁଁ ଘରକୁ ଆଇଛୁ? ଆଚ୍ଛା, କୋଉ ବାବା ମାମୁଁ ଘରକୁ? ପୁରେଇ ଦିଅ, ନହେଲେ ଅଜା ମାରିବେ। ଦେଇଦିଅ, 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 ନେ। କେତେ ସୁନ୍ଦର ହେଇଛି ଠାକୁରଟା ନେ। କୋବି ତରକାରୀ ବଢ଼ିଆ ଟେଷ୍ଟ ଲାଗୁଛି।
ମତେ କହିଲା ମାଇଁ, ସେ ମୋ ରନ୍ଧା ହୁଏ।
ହଁ।
ତୁମେ କଷ।
ବଢ଼ିଆ ଲାଗୁଛି।
କହିଲା ତୁମେ କଷନି। ମୁଁ
ଅଟୋ ଆସିଲା ଖୁସି, ଅଟୋ ଆସିଲା। ଆମେ ଠିଆ ହେଇଛୁ କେତେବେଳୁ, ତମେ ଆସିବ ବୋଲିକି। ପୁଅକୁ ଆଣ, ପୁଅକୁ, ବିକାଶ ଗୋଟା ପୁଅକୁ ଆଣ। ଏଇ ଠାକୁର ମସ୍ତ ହେଇଛନ୍ତି, ଲକ୍ଷ୍ମୀ ନାରାୟଣ ଏତେ ସୁନ୍ଦର ଦେଖାଯାଉଛନ୍ତି। ଏଇ ଠାକୁର ନୁହେଁ ଛୁଆ, ଲକ୍ଷ୍ମୀ ନାରାୟଣ ବଢିଆ ଦେଖାଉନାହାନ୍ତି ନା? ରାଧା କୃଷ୍ଣ, ସରି, ମୁଁ କହୁଛି ଲକ୍ଷ୍ମୀ ନାରାୟଣ ବଢିଆ ଦେଖାଯାଉଛି। ଲାଇଟ୍ ଦେଇଦିଅ, ଅଟୋ ଆସ। ହଁ, ମାମୁଁ ଶୋଇଛନ୍ତି। ମାମୁଁ ଶୋଇଛନ୍ତି।
ମୁଁ ପଇସା ଦେଇଦେବି।
ଦେଇଦେଇଛ। ଏଟା ଗୋଟେ ରୁମ୍ ନା?
ପୁଅକୁ ଯା, ଖୁସି ନେଇ ଯା। ନେଇ ଆସିବୁ।
ଘୋଡ଼େଇ ଶୀତ କରୁଛି ଆଇକି ନୁହେଁ?
କାଢି ଦଉଛି ଆଉ।
ଆଇକି ଶୀତ କରୁଛି, ଶୋଇ ପଡ଼ିଛନ୍ତି। ଦାନ୍ତ କାଠି ଭାଙ୍ଗିଦେଲୁନି ମା। ନା ନା, ଯାହା ହେଲେ ଶୀତ ଦିନ ନା, ଏବେ ଶୀତ କରୁଥିବ।
କନ୍ଥା ଫନ୍ଥା ସବୁ ରଖିଛନ୍ତି।
ହଁ। ନା, ସେ ଗୋଡ଼ କାଢୁନାହାନ୍ତି ଜମା।
ନା, ସେ ଗୋଡ଼ କାଢିବନି।
ଖାଉନା ଦିଅ।
ହାତ କଣ, ଡାହାଣ ହାତ କଣ ଚଳୁଛି? ଡାହାଣ ହାତ।
ମାମୁଁ ଡାକିନି, ମାଇକି ଡା। ଚାଲ, ଲକ୍ଷ୍ୟ ରଖିଥିବ। ଏଇ ତ କିଛି ଭିଡ଼ ହେଇନି।
ଆସିଲା ବେଳକୁ ଆସିପାରିନି, ଏତେ ଭିଡ଼।
ହେଇଛନ୍ତି ତିରୁପତି ବାଲାଜୀ, ବଢିଆ ଦେଖାଯାଉଛି। ବାଲାଜୀ ଷ୍ଟାଇଲରେ ଠାକୁରଟା ହେଇଛନ୍ତି, ମସ୍ତ ଦେଖାଯାଉଛନ୍ତି।
ଚପଲ ମାଲୋ।
ନା, ମସ୍ତ ଦେଖାଯାଉଛି।
ଆମେ ଝଡ଼ି ଯିବା।
ତାଙ୍କରି ଗାଁ ଲୋକ ସବୁ କୋଉଠିକି ଆସିଛି ଆପଣମାନେ ଜାଣିପାରୁଥିବେ। କାଳୀ ପୂଜା ମାମୁଁ ଘରେ ଥିଲି। ଦେଖନ୍ତୁ। ଏଇ ଲୋ, ତାହେଲେ ଆମେ କୁଆଡ଼େ ଆଇଛନ୍ତି ବାବା? କାଳୀ ଦେଖି। ଏଇ ଲୋ। ଚାଲନ୍ତୁ, ଆପଣଙ୍କୁ ଦେଖଉଛି।
ଟାଉନ ଅଛି ଘରୁ।
ଧନ। କ୍ରିମ ଚାଟି ଦଉଛି, ଖାଉନି।
ଆସିଗଲି। ବର୍ତ୍ତମାନ ହେଇଛି 11:30। ଘରେ ଆସି ପହଞ୍ଚିଲୁ 10ଟାରେ। ପୁଅ ଖାଇ ପିଇକି ହେଇ ଦେଖନ୍ତୁ ଶୋଇଛି ପୁରା, ଡ୍ରେସ୍ ଫ୍ରେସ୍ ପାଲଟିକି ପୁରା ଇଏ ହେଇକି ନଙ୍ଗୁ ବାବା ହେଇକି ଶୋଇଛି ପୁରା। ଆଉ ଥରେ ଦେଖୁଛି ଆପଣଙ୍କୁ, ଦେଖ।
ଶୋଇଛି, ଆଉ ବାକି ଲୋକ ସବୁ ଶୋଇଲେଣି। ମୁଁ ଶାଢ଼ୀ ପାଲଟିନି କି କିଛି, ଏଗୁଡ଼ା ସବୁ ପାଲଟିବି, ଫ୍ରେଶ୍ ହେବି, ତାପରେ ଶୋଇବି। ଆଜି ଯାଇଥିଲି, ଆପଣମାନେ ଭିଡ଼ିଓ ଦେଖିଥିବେ, ମାମୁଁ ଘରକୁ, ମାନେ ତା ଦାଦାର ମାମୁଁ ଘର, ତା ସାନ ଦାଦା ଯେଉଁ ଖୁସି, ଯେଉଁ ନଣନ୍ଦ ମୋର, ତାଙ୍କ ମାମୁଁ ଘରକୁ ସେ ଯାଇଥିଲା। ସେ ଆଈ ପଡ଼ିଛନ୍ତି ବେମାରୀ, ସେଠି ଦେଖିବାକୁ ଯାଇଥିଲୁ ଆଉ ସେଠି ଯାଇଥିଲୁ। ଆଉ ଓହୋ, ସେଠି ଏତେ ଭିଡ଼। ତାପରେ ଆଈକି ଦେଖି ସାରି 3ଟା ଖଣ୍ଡ ବେଳେ ଗଲୁ କାଳୀ ଦେଖି। କାଳୀ ଦେଖି ବୁଲାବୁଲି କରିକି ଆସିଲୁ। ସେଠି ଏତେ ଭିଡ଼, ମୁଁ ସେଥିଲାଗି ସବୁ ହାର ସବୁ ଏଗୁଡ଼ା ଦେଖନ୍ତୁ, ହେଇ ସବୁ ପିନ୍ଧିକି ଯାଇଥିଲୁ, ଏଗୁଡ଼ା ସବୁ ଓହ୍ଲେଇ ଆହ୍ଲେଇକି ଏଠି ସବୁ ପଡ଼ିଛି ହାର ମୋତି। ଆହୁରି ବାକି ଏସବୁ ଉତରା ହେବ। ରାତିରେ ଓହ୍ଲାନ୍ତିନି କିନ୍ତୁ ନା, ଫ୍ରେଶ୍ ହେଇକି ଶୋଇବାର ନିହାତି ଅଛି। ଆଉ ଏଟା ମାନେ ଭାରି ଲାଗିଲାଣି ବହୁତ ଦିନ, ମାନେ ପିନ୍ଧିକି ବହୁତ ଇଏ ଲାଗିଲାଣି। ଚାଲନ୍ତୁ ଏମିତି। ଆଉ ଆଈ ବେମାରୀ ପଡ଼ିଲେଣି, 4 ବର୍ଷ ହେଇଯିବ। ହଁ, 3 ପୁରି 4 ଚାଲିଲାଣି, ପୁରା ଅବସ୍ଥା ଖରାପ ବହୁତ। ଦେଖିବାକୁ ଯାଇଥିଲୁ, ଆଈକୁ ଦେଖିଲୁ, ଠାକୁର ବୁଲିଲୁ, ବୁଲାବୁଲି କରିକି ବେଶୀ ବୁଲିନୁ। ଆଉ ଛୋଟ ଛୁଆ, ବହୁତ ଦିନ ମାନେ ଟାୟାର୍ଡ଼ ଲାଗୁଥିଲା। ଆଉ 8:30 9ଟା ଭିତରେ ଠାକୁର ଆମେ ବାହାରିକି ପଳେଇ ଆସିଲୁ। ଏମିତି ଅଳ୍ପ ଟାଇପ୍ର ବୁଲିଛୁ। ଦେଖିବେ ଆପଣ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଏମିତି ଟାଇପ୍ର ମୋର ଆଜି ଦିନମାନର ଜର୍ଣ୍ଣି। ମାମୁଁ ଘରେ ଭିଡ଼ିଓ ବନେଇବି ନା ବନେଇବିନି, ସମସ୍ତଙ୍କୁ ପସନ୍ଦ ନୁହେଁ ମୋବାଇଲ କି କ୍ୟାମେରା ସାମ୍ନାକୁ ଆସିବାକୁ। ସେଥିଲାଗି ଅଳ୍ପ ବହୁତ ଯାହା ଭିଡ଼ିଓ ବନେଇଛି, ଆପଣ ଦେଖିବେ, ଏନ୍ଜୟ କରିବେ, ଏମିତି ଟାଇପ୍ର। ଆଉ ମୋତେ ତ ବହୁତ ଭଲ ଲାଗିଲା ମାମୁଁ ଘର, ମାମୁଁ ମାଇଁ ସେଠି ସମସ୍ତେ ବହୁତ ଭଲ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ପକ୍କା କମେଣ୍ଟ କରିକି କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି। ଏମିତି ଟାଇପ୍ର ମୋର ବ୍ଲଗ୍, ବିଶେଷ କିଛି ବନେଇନି, ତଥାପି ଅଳ୍ପ ବହୁତ ଯାହା ଯେମିତି ଭିଡ଼ ଭିତରେ ସେଠିକାର, ମୁଁ ଯାହାହେଲେ ଫାଷ୍ଟ ଟାଇମ୍ ଯାଇଛି ସେଠିକାର ଟିକେ ଅଡ଼ୁଆ, ମାନେ ନୂଆ ଜାଗାକୁ ଟିକେ କମ୍ଫର୍ଟ ଫିଲ୍ ହୁଏ ନା, ତଥାପି ବନେଇଛି, ଆପଣ ଦେଖିବେ। ଆଉ ଏମିତି ଟାଇପ୍ର। ଯାଇ ବର୍ତ୍ତମାନ 11:30, 12 ମାନେ 11ଟା 55 ହେଲାଣି। ହଁ, 11ଟା 55 ହେଲାଣି। ଆଉ ଯାଉଛି ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଶୋଇବା। ଆଉ ଫେର ଦେଖା ହେବ କାଲି ସକାଳେ ନୂଆ ବ୍ଲଗ୍। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି। ପୁଣି ଥରେ ଆପଣଙ୍କୁ କହୁଛି, ପ୍ଲିଜ୍ ମୋ ଚ୍ୟାନେଲ୍ କେ ନୂଆ ଦେଖୁଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ବାଏ। ମୁଁ ଫ୍ରେଶ୍ ହେଇଗଲି। ମୁଁ ଫେର ଥରେ ଭିଡ଼ିଓ ଏଣ୍ଡ କରିଥିଲି, ଫେର ଥରେ ଗୋଟେ କଥା, ମାନେ ମୋତେ ଏତେ ଆତ୍ମାକୁ ଭଲ ଲାଗିଲା ମାମୁଁ ଘରେ। ମାନେ ଆଜିକାଲି ଯୁଗ କଳି ଯୁଗରେ କେମିତି ପୁଅମାନେ ମାଆମାନଙ୍କୁ ଜାରାଶ୍ରମରେ ଛାଡ଼ି ଦେଉଛନ୍ତି, ବୃଦ୍ଧାଶ୍ରମରେ। କିନ୍ତୁ ମୁଁ ଆଜି ଦେଖିକି ସେଇଠି ମୁଁ କହିଲି ନା, ମୁଁ ଆପଣଙ୍କୁ ନିହାତି ଜଣେଇବା ନିହାତି ଦରକାର। ମୁଁ ଭିଡ଼ିଓ ଏଣ୍ଡ କରିସାରିଥିଲି, ଫେର ଭାବିଲି ମାନେ ନା, ନିହାତି ଆପଣଙ୍କୁ ଏଇ କଥାଟା କହିବା ଦରକାର। ମାନେ ଆପଣ ବିଶ୍ୱାସ କରିପାରିବେନି, ମୁଁ ଭିଡ଼ିଓ ଏଇଥିପାଇଁ ସୁଟ୍ କଲିନି ଯେ ସେ ଆଈ ଟୋଟାଲି ମାନେ କିଛି ଜାଣିପାରୁନାହାନ୍ତି ନା, ଟୋଟାଲି କପଡ଼ା ତାଙ୍କ ଦେହରେ ରହୁନି। ସେ ମାମୁଁ କେମିତି ତାଙ୍କୁ ଟେକିକି ପ୍ରତିଦିନ ଡେଟଲରେ ସଫା କରୁଛନ୍ତି, ଗାଧେଇ ମାନେ ପରିଷ୍କାର କରୁଛନ୍ତି, ନିଟ୍ ଆଣ୍ଡ କ୍ଲିନ୍ କରୁଛନ୍ତି। ଆପଣମାନେ ନିଜେ ଆଖିରେ ଯାଇକି ସେଠି ଦେଖିଲେ ଜାଣିବେ। ଭାଗ୍ୟରେ ଥିଲେ ଏଭଳିଆ ପୁଅ, ମାନେ ଭାଗ୍ୟରେ ଥିଲେ ମିଳେ। ଆଜିକା ଡେଟ୍ରେ ଏମିତି ପୁଅ କେବେ ବି ମିଳୁନି। ମୁଁ ସେଥିଲାଗି ଏଥିଲାଗି ଭିଡ଼ିଓ ସୁଟ୍ କଲିନି, କାଳେ ମାମୁଁ କ'ଣ ଖରାପ ଭାବିବେ, ବାକି ଲୋକ କିଏ ଦେଖୁଥିବେ ଖରାପ ଭାବିବେ। କିନ୍ତୁ ମୋତେ ଏଇ ଜିନିଷଟା ମାନେ ଏତେ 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 ଦିଲରେ ମାନେ ଭଲ ଲାଗିଲା। ଆପଣ ସେ ଜାଗାରେ ଥିଲେ ମୋ ଆଖିରେ ଲୁହ ଆସିଗଲା। ତା ମାମୁଁ ଗୋଟେ କଥା କହିଲେ, ତୁ ମୋତେ ଛୁଆବେଳେ କେତେ ତେଲ ମାରି ଦେଉଥିଲୁ, ଗାଧେଇ ଦେଉଥିଲୁ, ଖୋଇ ଦେଉଥିଲୁ, ଆଜି ତୋ ପାଳି ପଡ଼ିଛି, ମୁଁ କରିଦେଉଛି। ମାନେ ସେ କଥା ଶୁଣି ମୋ ଆଖିରେ, ସମସ୍ତଙ୍କ ଭାଗ୍ୟରେ ଏଇଭଳିଆ ମାଆକୁ ପୁଅ ମିଳୁ। ତାଙ୍କର ଝିଅ ଦୁଇଟା, କିନ୍ତୁ ସେମାନେ ବି କେବେ ବି ଏମିତି ଇଏ କରନ୍ତିନି। କିନ୍ତୁ ମାମୁଁ ଗଡ଼୍ ସେ ବଡ଼ ମାମୁଁ ବହୁତ ମାନେ ବହୁତ ବହୁତ ଭଲ। ଏମିତି ଏଇ କଥା କହିବା ପାଇଁ ମୁଁ ଫେର ଆପଣଙ୍କ ଆପଣମାନେ ତ ଦେଖିଲେ, ଆଉ ବାକି ସବୁ ଆଉ ଭିଡ଼ିଓରେ ଦେଖିବେ ଟିକେ ଟିକେ କ୍ଲିପ୍। ତାଙ୍କ ସମସ୍ତଙ୍କ ପସନ୍ଦ ନୁହେଁ ନା ଭିଡ଼ିଓ ସୁଟ୍ କରିବା। ଆମେ ଯେତିକି କରିଛି ଅଳ୍ପ ବହୁତ, ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ଏମିତି ଟାଇପ୍ର ଆଉ ଚାଲନ୍ତୁ ଦେଖନ୍ତୁ।